ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ତରଫରୁ ସମସ୍ତଙ୍କୁ ଡକା ହେଇଛି। ଆମେ ସମସ୍ତେ ରହିବୁ ଆଉ ନିଶ୍ଚିତ ଭାବରେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ। କେମିତି ଆମର ବୁଥ୍ ମଜବୁତ ହେବ, କେମିତି ଆମର ଶକ୍ତି କେନ୍ଦ୍ର ମଜବୁତ ହେବ, କେମିତି ଆମେ ଲୋକଙ୍କ ସାଙ୍ଗରେ ନିଜକୁ ଆହୁରି ଯୋଡ଼ି ପାରିବା, ଆଉ ପଦମପୁରରେ ଯେଉଁ ଅବସ୍ଥା ହେଲା ସେ ବିଷୟରେ ବି ଆଲୋଚନା ହେବ ଆଉ ଆଗାମୀ ଦିନ ପାଇଁ ଯୋଜନା ହେବ। ଆମେ ବି ଅପେକ୍ଷା କରୁଛୁ ଯେ ଆମର ଯେ ପ୍ରଭାରୀ ମହୋଦୟ ଅଛନ୍ତି, ଅନ୍ୟମାନେ ବରିଷ୍ଠ ନେତାଗଣ ଅଛନ୍ତି, ସେମାନେ ଆମକୁ ଉପଦେଶ ଦିଅନ୍ତୁ, ଆମକୁ କୁହନ୍ତୁ କେମିତି ଆଗାମୀ ଦିନରେ କାମ କରାଯିବା କଥା। ଦେଖନ୍ତୁ, ଗୁଜରାଟରେ 156 ସିଟ୍ ମିଳିଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଦେଖିବାର ଅଛି, ତାହେଲେ ଜଣକୁ ଗୁଜରାଟ ଯିବାକୁ ପଡ଼ିବ। ଅଦ୍ଭୁତ ମଡେଲ ଅଛି। ସେଇ ମଡେଲଟାକୁ ଆମକୁ ସବୁ ଜାଗାରେ ଆଣିବାର ଅଛି। ପୁରା ଓଡ଼ିଶା ରାଜ୍ୟ ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା ତାହେଲେ ଗୁଜରାଟରେ ଅଛି। ଗତକାଲି ଲୋକସଭାରେ ଖଣିଜ କ୍ଷେତ୍ରର ଦୁର୍ନୀତି ବିଷୟରେ କହିଛି। ହଜାର ହଜାର କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆସିଥାନ୍ତା, ଯେଉଁଟା ଜନକଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ଆସିପାରୁନାହିଁ, ଯେହେତୁ ଭ୍ରଷ୍ଟାଚାର ଦୁର୍ନୀତିର ଚରମ ସୀମା ଅଛି। ତଥ୍ୟ ସହିତ କହିଛି, ତର୍କ ସହିତ କହିଛି, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ଚିଠିକୁ ଆଧାର କରିକି କହିଛି। କେଉଁ ଗଭର୍ଣ୍ଣାନ୍ସ ମଡେଲ, କେଉଁ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।